ବୟସର ଅପରାହ୍ନରେ ଅସହାୟ, ଖୋଜୁଛନ୍ତି ବଞ୍ଚିବାର ସାହାରା। ଦେହରେ ଚାଲିବା ପାଇଁ ଶକ୍ତି ନାହିଁ, ଠିକ୍ରେ କଥା ବି କହିପାରୁନାହାନ୍ତି। ଏଭଳି ଅବସ୍ଥାରେ ନିଜ ହକ୍ ପାଇଁ ତାଙ୍କୁ ସଂଘର୍ଷ କରିବାକୁ ପଡୁଛି, ତା ପୁଣି ଏକ ଭଙ୍ଗା ଚୌକିକୁ ସାହାରା କରି। ନବରଙ୍ଗପୁର ଜିଲ୍ଲା ବାଣୁଆଗୁଡ଼ା ଗାଁର ଅସହାୟ ବୃଦ୍ଧା ସୂର୍ଯ୍ୟ ହରିଜନଙ୍କୁ ନେଇ ଏ ରିପୋର୍ଟ।
ଅଣ୍ଟାରେ ନାହିଁ ବଳ, ଆଉ ଚାଲିବାକୁ ଶକ୍ତି ବି ନାହିଁ। 70 ବର୍ଷ ବୟସରେ ଏକ ଭଙ୍ଗା ଚୌକିକୁ ସାହାରା କରି ଏ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି ବୁଢ଼ୀମା। ଯେଉଁଠି ଥକି ପଡ଼ୁଛନ୍ତି, ସେଠି ଟିକେ ବସି ପଡ଼ୁଛନ୍ତି। ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ଗାଁର ସୂର୍ଯ୍ୟ ହରିଜନ। ଚାଲିବାକୁ ସକ୍ଷମ ନଥିବାରୁ ପ୍ରାୟ 2 ବର୍ଷ ହେବ ଏହି ଭଙ୍ଗା ଚୌକି ତାଙ୍କ ପାଇଁ ସାହାରା ପାଲଟିଛି। ବଡ଼ ପୁଅ ଦାଦନ ଖଟିବାକୁ ଯାଇଥିବା ବେଳେ ସାନ ପୁଅ ଗାଈ ଚରେଇ ଯାହା ରୋଜଗାର କରୁଛନ୍ତି, ସେଥିରେ ନିଜ ପରିବାର ଚଳାଇବା ସହ ମାଙ୍କୁ ଦୁଇ ଓଳି ଖାଇବାକୁ ଦେଉଛନ୍ତି। ଫଳରେ ସୂର୍ଯ୍ୟ ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି।
ଛରିଆ ପରା ହାତ ନାଇଁ ମିଶବାକୁ କୋଉଠିଟା ଦେବୁ? ହାତ ନାଇଁ ମିଶବା ତକୁ ଆରି ଛାଡ଼ଲାର ନାଇଁ। ବ୍ୟାଙ୍କ ବାଲା ତୋର ହାତ ମିଶବ ନାଇଁ, କିଛି ନାଇଁ। ତୋର ହାତ ମିଶିଲେ ତ ତକୁ ଦିଆନି ହେବ, ହେଲେ କୋଉଠିଟା ଦେବୁ ତୋକେ? ହାତ ତ ମିଶବାର ନାଇଁ। 4 ମାସ ହେଲା ମୋକେ ପେନସନ୍ ମିଲଲାର ନାଇଁ।
ଆମର ବ୍ଲକର ପ୍ରତ୍ୟେକ ବୁଢ଼ା ବୁଢ଼ୀମାନଙ୍କର ସେମିତି ଏକା ହେଉଛି, ବେଶୀ ଲୋକ ପାଉନାହାନ୍ତି ପେନସନ୍ ଯାକ। ଗୋଟେ ପେନସନ୍ ମାସକୁ 700 ଟଙ୍କା ଦରକାର ତାକୁ ଚାଲା ବୁଲାବା ପାଇଁ, ତାକୁ ଗୋଟେ ରିକ୍ସା ଦରକାର, ସରକାର ତରଫରୁ ଗୋଟେ ବାଡ଼ି ଗୋଟେ ଦରକାର।
ସୂର୍ଯ୍ୟଙ୍କ ଘରବାଡ଼ି ବୋଲି କିଛି ନାହିଁ। ଏକ ଛୋଟ କୁଡ଼ିଆ ଭିତରେ ଜୀବନ ବିତୁଛି। ଅନଲାଇନ୍ ବ୍ୟବସ୍ଥା ମଧ୍ୟରେ ଫିଙ୍ଗରପ୍ରିଣ୍ଟ ଠିକ୍ ଭାବେ ମେଳ ଖାଉନଥିବାରୁ 4 ମାସରୁ ଅଧିକ ହେବ ଭତ୍ତା ଟଙ୍କା ମିଳିବା କଷ୍ଟକର ହୋଇପଡ଼ିଛି। ସମସ୍ୟା ନେଇ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟକୁ ଯାଇ ଗୁହାରି କଲେଣି, ହେଲେ ଫଳ ଶୂନ। ଅନ୍ୟପଟେ ଖୁବ୍ଶୀଘ୍ର ଅସହାୟଙ୍କ ତାଲିକା କରି ସେମାନଙ୍କ ଘରେ ଭତ୍ତା ଟଙ୍କା ପହଞ୍ଚାଇବା ସହ ସୂର୍ଯ୍ୟଙ୍କୁ ଆଶା ବାଡ଼ି, ଟ୍ରାଇସାଇକେଲର ବ୍ୟବସ୍ଥା କରାଇବେ ବୋଲି ସରପଞ୍ଚ କହିଛନ୍ତି।
ଯେତେବେଳେ ହାତାହୁତି ଦେଉଥିଲେ ସେତେବେଳେ ପାଉଥିଲା। ଏବେ ତାର ଆକାଉଣ୍ଟ ପେ ହେବାରୁ ତାର ଫିଙ୍ଗର ପ୍ରିଣ୍ଟ ହେଉନାହିଁ, ସେଥିପାଇଁ ସେ ପେନସନ୍ଟା ପାଇପାରୁନାହିଁ। ଯେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଯେ ଖଟରୁ ଉଠି ପାରୁନାହିଁ, ତାଙ୍କୁ ହାତାହୁତି ଦେବା ପାଇଁ ଗୋଟେ ଆମେ ଲିଷ୍ଟ କରିଦେଇଛୁ। ଏବେ ହାତାହୁତି ଦେବା ପାଇଁ ତାକୁ ଆମେ ସେ ବ୍ୟବସ୍ଥା ମଧ୍ୟ ଚଲେଇଛୁ। ହଁ, ତାଙ୍କୁ ଆମେ BDO sir ସହିତ କଥା ହେଇକରି ଆଶାବାଡ଼ିର ହଉ କି ରିକ୍ସାର ବ୍ୟବସ୍ଥା ବି କରିବୁ କଥା ହେଇକରି।
ନିଜ ସମସ୍ୟାର ସମାଧାନ କରି ଜୀବନ ବଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ସୂର୍ଯ୍ୟ ହରିଜନ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।